ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସାମାଜିକ ସଂଗଠନର ଟୀକାକରଣ ପାଇଁ ଅଭିନବ ପ୍ରୟାସ। ମହାମାରୀ କରୋନାର କବଳରେ ଆଜି ସମଗ୍ର ବିଶ୍ୱ, ସେଥିରୁ ବର୍ତ୍ତି ନାହିଁ ମଧ୍ୟ ଭାରତ। କରୋନାକୁ ମାତ୍ ଦେବା ପାଇଁ ଭାରତ ସରକାରଙ୍କ ତରଫରୁ ଲକଡାଉନ, ସଟଡାଉନ ସହିତ ବିଭିନ୍ନ କଟକଣା ଜାରି ରହିଛି ସାରା ଭାରତ ବର୍ଷରେ ଏବଂ ଟୀକାକରଣ ମଧ୍ୟ ଜାରି ରହିଛି। ଟୀକାକରଣ ପାଇଁ ସମଗ୍ର ଭାରତ ବର୍ଷରେ ପ୍ରାୟତଃ ସମଗ୍ର ବିଭାଗ ତତ୍ପର। ସେଥିରୁ ଓଡ଼ିଶା ମଧ୍ୟ ପଛରେ ନାହିଁ। ଏଥିରୁ କେମିତି ବାଦ୍ ପଡ଼ିବ ସାମାଜିକ ସଂଗଠନ? ଏମିତି ଏକ ନିଆରା କାର୍ଯ୍ୟକ୍ରମ ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ଖୁଆଡ଼ଠାରେ ଥିବା ସାମାଜିକ ସଂଗଠନର ସହଯୋଗ ସଭୀଙ୍କ ସାଥିରେ। ସାଧାରଣରେ କହିବା ପାଇଁ ଗଲେ ରାଇବଣିଆ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ରାଇବଣିଆ ଥାନା ଅନ୍ତର୍ଗତ ଖୁଆଡ଼ ପଞ୍ଚାୟତରେ କେନ୍ଦୁଖୁଣ୍ଟା ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମ। ଏହି ଗ୍ରାମରେ ଘର ଘର ବୁଲି ସହଯୋଗ ସଭୀଙ୍କ ସାଥିରେ ସାମାଜିକ ସଂଗଠନ ତରଫରୁ ଲୋକମାନଙ୍କୁ ଟୀକାକରଣ ପାଇଁ କହିବା ସହିତ ନାମ ପଞ୍ଜୀକରଣ ମଧ୍ୟ କରାଇଥିଲେ। ପ୍ରାୟ 100 ଲୋକଙ୍କୁ କୋଭିଡ କଏନ୍ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆପ୍ରେ ପଞ୍ଜୀକରଣ କରାଇଥିଲେ ଏବଂ ସଂଗଠନର କର୍ମକର୍ତ୍ତାମାନେ କହିଥିଲେ କି ଆଗରୁ କିପରି ଅଧିକରୁ ଅଧିକ ଅଲଗା ଗ୍ରାମରେ ହୋଇପାରିବ, ତାହା ପାଇଁ ଚେଷ୍ଟା ଜାରି ରହିବ। ଏହି କାର୍ଯ୍ୟକ୍ରମରେ ସଂଗଠନର କର୍ମକର୍ତ୍ତାମାନଙ୍କ ମଧ୍ୟରେ ସନତ ସାହୁ, ବ୍ରଜକିଶୋର ଗିରି, ଉତ୍ତମ ଘୋଷ, ଚନ୍ଦନ କାମିଲା, ଭବଶଙ୍କର ବେହେରା, ସୂର୍ଯ୍ୟକୁମାର ସାହୁ, ରୁଦ୍ରନାରାୟଣ ସାହୁ, ପଙ୍କଜ ଚାନ୍ଦ, ଦାଶରଥୀ ସାହୁ, ମନୋଜ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଜଳେଶ୍ୱରରୁ ଉତ୍ତମ କୁମାର ଘୋଷଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।